ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଶୁଣିଥିବେ କି ଲୋକମାନେ କହିବାର କି ସିଏ ହେଉଛି ଗୋଟେ ସ୍ୱାର୍ଥୀ ମଣିଷ, ସିଏ ହେଉଛି ଗୋଟେ ସ୍ୱାର୍ଥପର ମଣିଷ, ନିଜ ସ୍ୱାର୍ଥ କଥା ବୁଝୁଛି। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି ସ୍ୱାର୍ଥର ପ୍ରକୃତ ମାନେ କ'ଣ? ସ୍ୱାର୍ଥପର ମଣିଷ ଆମେ କାହାକୁ କହିବା? ମୁଁ ତ କହୁଛି ସ୍ୱାର୍ଥପର ହେବା ଦରକାର, ସ୍ୱାର୍ଥ ରହିବା ଦରକାର, ଯେକୌଣସି କଥାରେ ସ୍ୱାର୍ଥ ରହିବା ଦରକାର। କିନ୍ତୁ ଆପଣଙ୍କ ସ୍ୱାର୍ଥରେ ଯଦି କିଏ କିଏ ଅଛନ୍ତି ସେଇଟା ହେଉଛି ପ୍ରକୃତରେ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସ୍ୱାର୍ଥରେ ଯଦି ଆପଣ କେବଳ ଅଛନ୍ତି, ତାହେଲେ ଆପଣ ହେଉଛନ୍ତି ସ୍ୱାର୍ଥପର ମଣିଷ। ଯଦି ଆପଣଙ୍କ ସ୍ୱାର୍ଥରେ ଆପଣଙ୍କ ପରିବାର ନିହିତ ଅଛି, ପରିବାର ଲୋକ ସମ୍ମିଳିତ ଅଛନ୍ତି, ତାହେଲେ ଆପଣ ହେଉଛନ୍ତି ପରିବାର୍ଥୀ। ଯଦି ଆପଣଙ୍କ ସ୍ୱାର୍ଥରେ ସାରା ଦୁନିଆ ନିହିତ ଅଛି, ତାହେଲେ ଆପଣ ହେଉଛନ୍ତି ପରମାର୍ଥୀ। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ସ୍ୱାର୍ଥରେ କିଏ ଅଛନ୍ତି। ଆପଣଙ୍କ ପରିବାର ପାଇଁ ଯଦି ଆପଣ ସ୍ୱାର୍ଥ କରୁଛନ୍ତି, ତାହେଲେ ଆପଣ ହେଉଛନ୍ତି ପରିବାର୍ଥୀ, ସରି, ପରିବାର୍ଥୀ। ଆପଣ ଯଦି ଆପଣଙ୍କ ସ୍ୱାର୍ଥରେ ସାରା ବିଶ୍ୱ ଅଛି, ତାହେଲେ ଆପଣ ହେଉଛନ୍ତି ପରମାର୍ଥୀ। ତେଣୁ ଆପଣଙ୍କ ସ୍ୱାର୍ଥକୁ ପୁରା, ଆପଣ ସ୍ୱାର୍ଥରେ ପୁରା ସଂସାରକୁ ସମ୍ମିଳିତ କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାର୍ଥ ସ୍ୱୟଂ ପରମାର୍ଥରେ ପରିଣତ। ତେଣୁ ସ୍ୱାର୍ଥ କରନ୍ତୁ, ସ୍ୱାର୍ଥ ଖରାପ କଥା ନୁହେଁ, ସ୍ୱାର୍ଥ ରହିବା ଦରକାର ସବୁ କଥାରେ, କିନ୍ତୁ ଆପଣ ଆପଣଙ୍କ ସ୍ୱାର୍ଥରେ ସାରା ସଂସାରକୁ ସମ୍ମିଳିତ କରିକି କରନ୍ତୁ। ଯେକୌଣସି କର୍ମ କରୁଛନ୍ତି, ଅନ୍ୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଅନ୍ତୁ, ଦେଖିବେ ଆପଣଙ୍କ ସ୍ୱାର୍ଥ ପରମାର୍ଥରେ ନିହାତି ଭାବରେ ପରିଣତ ହେଇଯିବ। ଏମିତି ଇଣ୍ଟରେଷ୍ଟିଂ କଥା ଶୁଣିବା ପାଇଁ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି daily motivation speech, personal developing ବିଷୟରେ ସେୟାର କରୁଛି। ତାପରେ ମୁଁ ନୂଆ ଚ୍ୟାନେଲ୍ ବି ଗୋଟେ ଓପନ୍ କରିଛି, ଯାହାର ନାଁ ହେଉଛି ବେଷ୍ଟ ଇନକମ୍ ସିକ୍ରେଟ୍ ଓଡ଼ିଆ। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଠି ବି ଯାଆନ୍ତୁ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସେଠି ମୁଁ ଅନଲାଇନ୍ ଇନକମ୍ ବିଷୟରେ ବି ବହୁତ କିଛି କଥା ସେୟାର କରିବି। ଯେଉଁମାନେ ସବୁ ବେକାରୀ ଅଛନ୍ତି, ଯେଉଁମାନଙ୍କର କୌଣସି କିଛି ଇନକମ୍ ନାହିଁ, ସେମାନେ କିଛି ଇନକମ୍ କରିପାରନ୍ତୁ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ମୋ କତିରେ ଯେକୌଣସି ନଲେଜ୍ ଅଛି, ମୋ କତିରେ ଯଦି ରହିବ ତାହେଲେ ମୋରି କତିରେ ହିଁ ରହିଯିବ, ଅନ୍ୟ ପାଖକୁ ଯିବ ନାହିଁ। ତେଣୁ ମୁଁ ଯଦି ମୋ ନଲେଜକୁ ସେୟାର କରିବି, ତାହେଲେ ମୋ ନଲେଜ୍ ବି ବଢ଼ିବ ଆଉ ଆପଣମାନଙ୍କର ବି ମଧ୍ୟ ଫାଇଦା ହେବ। ତେଣୁ ମୁଁ ସବୁବେଳେ ଚାହେଁ ମୋ କତିରେ ଯାହା ବି ଅଛି ମୁଁ ଅନ୍ୟଙ୍କ ସହିତ ସେୟାର କରେ। ତେଣୁ ମୁଁ ଚାହେଁ ସମିସ୍ତଙ୍କର କିଛି ନା କିଛି ଫାଇଦା ହେଉ, ସମିତେ ଆଗକୁ ବଢ଼ନ୍ତୁ। ତେଣୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଚ୍ୟାନେଲ୍ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କାହିଁକିନା ଆପଣଙ୍କ ଲାଇକ୍ ଯଦି ମିଳିଲେ ମୋତେ ମୋଟିଭେସନ୍ ହୁଏ କି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ଏଇ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।